ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅମ୍ଳ, କ୍ଷାର ଓ ଲବଣ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ ବିଭିନ୍ନ ପ୍ରକାର ପଦାର୍ଥର ସ୍ୱାଦ ଆମେ ଜାଣିଥିଲେ। କିଛି ଖଟା ଲାଗେ, କିଛି ଲୁଣିଆ ଲାଗେ, ଆଉ କିଛି ମିଠା ବି ଲାଗେ, ଆଉ କିଛି ଖାରିଆ ବି ଲାଗେ। ଏବଂ ଏଥିମଧ୍ୟରୁ କେଉଁଗୁଡ଼ିକ ଅମ୍ଳ ଓ କ୍ଷାର ବିଷୟରେ ଆମେ ଜାଣିଥିଲେ। ଆହୁରି ମଧ୍ୟ କେଉଁ ପଦାର୍ଥରେ କେଉଁ ଅମ୍ଳ ଥାଏ ଏବଂ କେଉଁ ପଦାର୍ଥରେ କେଉଁ କ୍ଷାର ଥାଏ, ଏସବୁ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆହୁରି ପ୍ରାକୃତିକ ସୂଚକ ମଧ୍ୟ ଆମେ ପଢ଼ିଥିଲେ। ତାହେଲେ ଏବେ ପଢ଼ିବା ସେ ପ୍ରାକୃତିକ ସୂଚକ ଯଥା ଲିଟମସ୍ ପେପର, ମନ୍ଦାର, ଆଉ ଗୋଟେ ହେଉଛି ହଳଦୀ। ଆମେ ଜାଣିବା ଏହାକୁ ବ୍ୟବହାର କରି କିପରି ଅମ୍ଳ ଓ କ୍ଷାର ଆମେ ଚିହ୍ନି ପାରିବା। ପ୍ରାକୃତିକ ସୂଚକ ଲିଟମସ୍। ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପାତିତ ଜଳର ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୋଇଥାଏ। ତାହେଲେ ଏହି ଲିଟମସ୍ କ'ଣ ହୋଇଥାଏ? ଯଦି ଅମ୍ଳ ସହିତ ମିଶିବ ତାହେଲେ ତାହାର ରଙ୍ଗ ନାଲି ହୋଇଯିବ, ଆଉ କ୍ଷାର ସହିତ ମିଶିଲେ ତାହାର ରଙ୍ଗ ନୀଳ ହୋଇଯିବ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ, ଯେପରି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ। ତାହେଲେ ଏଇଟା ହେଉଛି ଆମର ନାଲି ଲିଟମସ୍ କାଗଜ, ଏଇଟା ହେଉଛି ନୀଳ ଲିଟମସ୍ କାଗଜ। ତାହେଲେ ଆମେ ଏବେ ଦେଖିପାରୁଥିବା, ଯଦି ଆମେ ଅମ୍ଳରେ ନୀଳ ଲିଟମସ୍ ପେପର ବୁଡ଼ାଇବା ତାହେଲେ ତାହା ନାଲି ହୋଇଯିବ। ଯଦି କ୍ଷାରରେ ନାଲି ଲିଟମସ୍ ପେପର ବୁଡ଼ାଇବା ତାହା ନୀଳ ରଙ୍ଗ ହୋଇଯିବ। ତାହେଲେ ଆମେ ଜାଣିଲେ କ୍ଷାରରେ ଲିଟମସ୍ ପେପରର ନାଲି ହୋଇଯାଏ ଏବଂ ଅମ୍ଳୀୟରେ କ'ଣ ହୋଇଥାଏ? ତାହା ନାଲି ହୋଇଯାଇଥାଏ। ତାହେଲେ ଅନ୍ୟ ଏକ ପ୍ରାକୃତିକ ସୂଚକ ହେଉଛି ହଳଦୀ। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ତାହେଲେ ତୁମେ ପିଲାମାନେ ଦେଖିଥିବ ପ୍ରାୟ କ'ଣ ହଳଦୀରେ ଯଦି ଆମର ସାମ୍ପୁ ଫେଣ ବା ସର୍ଫ ଫେଣ ପଡ଼ିଯାଏ, ସେଇଟା କ'ଣ ତା ରଙ୍ଗ ନାଲି ହୋଇଯାଏ। ବା ତୁମେ ଦେଖିଥିବ ହଳଦୀ ଲଗେଇ ସାରିକି ସାବୁନ ଯଦି ବାଜିଯାଏ ତାହେଲେ ତାହାର ରଙ୍ଗ ମଧ୍ୟ ନାଲି ହୋଇଯାଇଥାଏ। ତାହେଲେ ହଳଦୀକୁ ଆମେ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରୁ, ଯାହାକି କ୍ଷାର ଦ୍ରବଣ ସହିତ ମିଶିଲେ ତାର କ'ଣ ହୋଇଯାଏ? ହଳଦିଆ ରଙ୍ଗ ପରିବର୍ତ୍ତେ ହଳଦିଆ ରଙ୍ଗ ବଦଳାଇ ନାଲି ରଙ୍ଗ ହୋଇଯାଇଥାଏ। ତାହେଲେ ଏଇଟା ହେଉଛି କ'ଣ? ବଟା ହଳଦୀ ସାବୁନ ପାଣିରେ ଆମେ କ'ଣ ବୁଡ଼େଇକି ଆମେ ଏଇଭଳି ଭାବେ ନାଲିର କ'ଣ ହୋଇଥାଏ, ଆ ସହିତ ମିଶିକି ଆମର କ'ଣ ହେଇଗଲା? ତାର ରଙ୍ଗ ନାଲି ହୋଇଗଲା। ତାପରେ ଅନ୍ୟ ଏକ ସୂଚକ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ବା ଡାର୍କ ପିଙ୍କ ରଙ୍ଗ ହୋଇଯାଏ। କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ତାହେଲେ ଯଦି ଆମେ ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଅମ୍ଳୀୟ ସହିତ ମିଶାଇବା ତାହେଲେ ତାହାର ରଙ୍ଗ ହୋଇଯିବ ଗାଢ଼ ପିଙ୍କ କଲର୍, ଆଉ କ୍ଷାର ସହିତ ମିଶିଲେ ତାର ରଙ୍ଗ ସବୁଜ ରଙ୍ଗ ହୋଇଯିବ। ତାହେଲେ ଅମ୍ଳ ସହିତ ଯଦି ମିଶିବ ତାହା ହେଇଯିବ କ'ଣ? ରଙ୍ଗ ପିଙ୍କ କଲର୍ ହେଇଯିବ, ଆଉ କ୍ଷାର ସହିତ ମିଶିଲେ ତାର ରଙ୍ଗ ସବୁଜ ରଙ୍ଗ ହୋଇଯିବ। ତାହେଲେ ବର୍ଷା ଜଳରେ ଆମେ ଦେଖିଛେ, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ତାହେଲେ ଆମେ ଶୁଣିଥିବା କ'ଣ ଅମ୍ଳ ବର୍ଷାର ନାଁ ମଧ୍ୟ ଜାଣିଥିବା। ଏହି ଅମ୍ଳ ବର୍ଷା କେମିତି ହୁଏ? ତାହେଲେ ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଆମେ ଅମ୍ଳ ବର୍ଷା ବା ଏସିଡ଼୍ ରେନ୍ କହିଥାଉ। ଏହି ଅମ୍ଳ ସବୁ ଆସେ କେଉଁଠି? ତାହେଲେ ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଯଥା ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ଗନ୍ଧକାମ୍ଳ, ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହିସବୁ ଅମ୍ଳ ମିଶି ବର୍ଷା ଜଳ କ'ଣ ବର୍ଷା ଜଳ କୋଠାବାଡ଼ି, ଗଛଲତା ଓ ପ୍ରାଚୀନ କୀର୍ତ୍ତିରେ, ଏପରିକି ତାଜମହଲର କ୍ଷତି ସାଧନ କରେ। ତାହେଲେ ଯଦି ଅମ୍ଳ ବର୍ଷା ହୁଏ ତାହେଲେ ସେସବୁ କ'ଣ କୋଠାବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି ତାର ସବୁ କ୍ଷତି କରିଥାଏ। ତାହେଲେ ଏହା ସହିତ ଆମ ଶରୀରରେ କୋଷରେ ଏକ ଅମ୍ଳ ଅଛି ଯାହାର ନାମ ଡିଅକ୍ସାଇ ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଅମ୍ଳ ବା DNA। ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ଶରୀରର କୋଷ ଗଠନର ଆବଶ୍ୟକ ପୁଷ୍ଟିସାରରେ ଆମିନୋ ଅମ୍ଳ ଏବଂ ସ୍ନେହସାରରେ ସ୍ନେହାମ୍ଳ ରହିଛି। ତାହେଲେ ଆମ ଶରୀରରେ ମଧ୍ୟ ଅମ୍ଳ ରହିଛି। ଗୋଟେ ହେଉଛି କ'ଣ? DNA ବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ଼୍ ବା ଅମ୍ଳ। ଆଉ ଅନ୍ୟ ରହୁଛି ଆମର, ଯାହାକି ଆମର କ'ଣ ଆକୃତି, ଉଚ୍ଚ ଆଉ ଆଖିର ରଙ୍ଗକୁ ନିୟନ୍ତ୍ରଣ କରିଥାଏ। ଯେମିତିକି ଆମର ଯେମିତି ହୋଇଥିବ, ଆମର ବଂଶ ବା ପୂର୍ବ ପିଢ଼ିରେ ମଧ୍ୟ ସେମିତି ଥିବ, ଯାହାକି ଆମର ସେମିତି ଲକ୍ଷଣ ଦେଖାଗଲା। ସେଇଭଳି ଭାବେ ଶରୀରର କୋଷ ଗଠନରେ ଆବଶ୍ୟକ ପୁଷ୍ଟିସାରରେ ଥିବା ଆମିନୋ ଅମ୍ଳ ଆଉ ସ୍ନେହସାରରେ ସ୍ନେହାମ୍ଳ ବା ଫ୍ୟାଟି ଏସିଡ଼୍ ରହିଛି। ତାପରେ ଆମେ ଏବେ ଦେଖିବା ପ୍ରଶମନୀକରଣ କ'ଣ। ଏକ ଅମ୍ଳୀୟ ଦ୍ରବଣ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯାଏ। ଏହି ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ତାହେଲେ ଆମର ଯଦି ଅମ୍ଳ ସହିତ କ୍ଷାର ରାସାୟନିକ ପ୍ରତିକ୍ରିୟା କରିଥାଏ, ତାହେଲେ ଆମେ ପୂର୍ବ ବିଷୟରେ ମଧ୍ୟ ପଢ଼ିଛନ୍ତି ରାସାୟନିକ ପ୍ରତିକ୍ରିୟା ବିଷୟରେ। ତାହେଲେ ଯଦି ଗୋଟେ ଅମ୍ଳ ସହିତ କ୍ଷାର ପ୍ରତିକ୍ରିୟା କରେ, ତାହେଲେ ତାର କ'ଣ ତାପ ସୃଷ୍ଟି ହୁଏ ଏବଂ ଜଳ ବି ମଧ୍ୟ ସୃଷ୍ଟି ହୋଇଥାଏ। ତାପ, ଜଳ ଆଉ ଲବଣ। ତାହେଲେ ଏକ ନୂତନ ପଦାର୍ଥ ଯାହା ସୃଷ୍ଟି ହୁଏ, ତା ନାଁ ହେଉଛି କ'ଣ? ଲବଣ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ କ'ଣ କହିଥାଏ? ଯେଉଁ ନୂତନ ପଦାର୍ଥକୁ ଆମେ କ'ଣ କହିବା? ଲବଣ କହିବା। ଲବଣ କ'ଣ ଅମ୍ଳୀୟ ବି ହେଇପାରେ, କ୍ଷାରୀୟ ବି ହୋଇପାରେ ଆଉ ପ୍ରଶମିତ ହୋଇପାରେ। ପ୍ରଶମିତ ମାନେ ଅମ୍ଳୀୟ ନୁହେଁ କି କ୍ଷାରୀୟ ବି ନୁହେଁ। ଅମ୍ଳ ଓ କ୍ଷାରକ ମଧ୍ୟରେ ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଥିସହ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ଉଦାହରଣ ନେବା, ଗୋଟେ ଅମ୍ଳ କ୍ଷାରକ ଯଦି ରାସାୟନିକ ପ୍ରତିକ୍ରିୟା ହୁଏ, ତାହେଲେ ଲବଣ ଆଉ ଜଳ ଆଉ ତାପ ଉତ୍ପାଦିତ ହୋଇଥାଏ। ତାହେଲେ ଗୋଟେ ଅମ୍ଳ ହେଉଛି HCl, hydrochloric acid, ଗୋଟେ ଲବଣ, ସରି, ଲବଣାମ୍ଳ ବା ଅମ୍ଳ। ଆଉ ଗୋଟେ ହେଉଛି NOH, sodium hydroxide, ଏହା ଗୋଟେ ହେଉଛି କ୍ଷାରକ। ତେଣୁ ଏ ଦୁଇଟା ମିଶିକି ଆମର ହେଲା ଖାଇବା ଲୁଣ ବା NaCl, sodium chloride. Na ଆଉ Cl ମିଶିକି ଖାଇବା ଲୁଣ ବା ଲବଣ ପ୍ଲସ୍ H2O, H2O, ଜଳ ସୃଷ୍ଟି ହେଲା ଆଉ ତାପ ମଧ୍ୟ ଉତ୍ପାଦିତ ହେଲା। ତାହେଲେ ଆମେ ଜାଣିପାରୁଛନ୍ତି, ଗୋଟେ ଏସିଡ଼୍ ସହିତ ଗୋଟେ କ୍ଷାରର କ'ଣ ହେଉଛି, ଯଦି ଅମ୍ଳ ପ୍ରତିକ୍ରିୟା ଘଟୁଛି, ପ୍ରତିକ୍ରିୟା ସହିତ ଗୋଟେ ଲୁଣ ବା ଲବଣ, ତା ସହିତ ଜଳ ଉତ୍ପାଦିତ ହେଉଛି। ଏହି ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରଶମନୀକରଣରେ କ'ଣ ହୋଇଥାଏ? ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ନୂତନ ପଦାର୍ଥ ହେଉଛି କ'ଣ? ଲବଣ ଆଉ ଜଳ ବି ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଦେଖିବା ଦୈନନ୍ଦିନ ଜୀବନରେ ପ୍ରଶମନୀକରଣର ବ୍ୟବହାର। ତାହେଲେ ବଦହଜମ, ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୁଏ, ବହୁ କଷ୍ଟଦାୟକ ହୁଏ। ତାହେଲେ ଜାଣିଥିବ ଆମକୁ କ'ଣ ହେଇଯାଉଛି? ଗ୍ୟାସ୍ ହେଇଯାଉଛି, ଆମେ କହୁଛନ୍ତି ଏସିଡ଼ିଟି ହେଇଛି। ଏହା ପାଇଁ କ'ଣ କରାଯାଏ? ପ୍ରତି ଅମ୍ଳ ବା ଆଣ୍ଟାସାଇଡ଼୍ ଖାଇବାକୁ ଦିଆଯାଏ, ଯାହାକି ଏହାକୁ ପ୍ରଶମିତ କରାଯାଏ। ହେଲା, ତାହେଲେ ଆମର ପ୍ରତି ଅମ୍ଳ ଦିଆଯାଇ ବା ଆଣ୍ଟାସାଇଡ଼୍ ଦିଆଯାଇ ତାକୁ ପ୍ରଶମିତ କରାଯାଏ। ସେହିଭଳି ଭାବେ ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରିଥାଏ। ଆମକୁ କାଟିଥାଏ କି ନାହିଁ? ଯଦି ପିମ୍ପୁଡ଼ି ଗୋଟେ କାମୁଡ଼େ, ଆମକୁ କାଟେ। ଏହାର ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୁଏ। ଯଦି ଆମେ ଏହି ପିମ୍ପୁଡ଼ି କାମୁଡ଼ିଥିବା ସ୍ଥାନରେ କାଲାମିନ୍ ଦ୍ରବଣ ବା ଖାଇବା ସୋଡ଼ା ଯଦି ଲଗାଇବା, ଆମର କଷ୍ଟ ଲାଘବ ହେବ। ସେଭଳି ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ, ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ମାନେ ଏଇ ଜଳରେ କ'ଣ ଅମ୍ଳର ପରିମାଣ ବହୁତ ଥାଏ, ତେଣୁ ସେ ଜଳରେ କ୍ଷାରକ ମିଶାଯାଇ କାରଖାନାରୁ ବାହାରକୁ ନିର୍ଗତ କରାଯାଏ, ଯାହାଦ୍ୱାରା କି କ'ଣ ସେ ଜଳଟି ପ୍ରଶମିତ ଥାଏ। ତାହେଲେ ଆମେ କ'ଣ ଶିଖିଲେ? ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ ଖାରିଆ, ଲବଣର ସ୍ୱାଦ ଲୁଣିଆ। ଅମ୍ଳ ନୀଳ ଲିଟମସ୍କୁ ନାଲି କରେ, କ୍ଷାରକ ନାଲି ଲିଟମସ୍କୁ ନୀଳ କରେ।
ଯେଉଁ ପଦାର୍ଥର ଅମ୍ଳ କିମ୍ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ଅମ୍ଳ ଓ କ୍ଷାରକକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ। ଅମ୍ଳ ଓ କ୍ଷାର ମିଶିଲେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି ହୁଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ମଧ୍ୟ ହୋଇପାରେ। ତାହେଲେ ପ୍ରଶମିତକରଣ କ'ଣ ବା ଏହାର ଦୈନନ୍ଦିନ ଜୀବନରେ ବ୍ୟବହାର କ'ଣ ଏହି ପ୍ରଶମନୀକରଣର, ତାହାକୁ ଭଲ ଭାବେ ପଢ଼ିବା ଏବଂ ମନେ ରଖିବା।